ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୁଲାମ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଦେଖନ୍ତୁ, ଇଏ ହେଉଛି ନିଗମ ମୋଟର୍ସର ଗୋଟେ ଷ୍ଟକ୍ ପଏଣ୍ଟସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କେତେ ଗୁଡ଼ିଏ ସ୍କୁଟି, ଗୋଟିଏ ଟାଇପ୍ର ସ୍କୁଟି ଆମେ ଆଜି ରିଭ୍ୟୁ କରିବା। ଗୋଟିଏ ଟାଇପ୍ର ସ୍କୁଟି ଯେତେଟା ବି ଅଛି ନିଗମ ମୋଟର୍ସରେ, ଆମେ ଦେଖିବା ତାକୁ। ଗୋଟିଏ ଟାଇପ୍ର, ଅର୍ଥାତ୍ ପ୍ଲିଜର୍ ହେଉ କି ହିରୋ ଡେଷ୍ଟିନି ହେଉ କି ହିରୋ ମାଷ୍ଟ୍ରୋ ହେଉ କି ହିରୋ ଡୁଏଟ୍ ହେଉ, ଆମେ ସେଗୁଡ଼ିକ ଉପରେ ରିଭ୍ୟୁ କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନ କରିକି ଆଜି ହିରୋ ଡୁଏଟ୍ ଉପରେ ଆମେ ରିଭ୍ୟୁ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଗୁଡ଼ିଏ ସେକେଣ୍ଡ ହ୍ୟାଣ୍ଡ ବାଇକ୍, ସ୍କୁଟି ଭରପୁର ହେଇକି ରହିଛି। ତା ମଧ୍ୟରୁ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ହିରୋ ଡୁଏଟ୍ ଉପରେ ଗୋଟିଏ ରିଭ୍ୟୁ ବନେଇବା। କେତେଟା ହିରୋ ଡୁଏଟ୍ ରହିଛି ନିଗମ ମୋଟର୍ସ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ହିରୋ ଡୁଏଟ୍ OD 22 K 8886 ଅଛି। ୟାର କଲର୍ଟା ହେଉଛି ଗ୍ରେ କଲର୍, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଗୋଟେ ହିରୋ ଡୁଏଟ୍ ରେଡ଼୍ କଲର୍ର ଅଛି। ଟିକେ ପୁରୁଣା ହେଇଯାଇଛି ଅବଶ୍ୟ। ୟାର ଡିଜିଟାଲ ମିଟର ନୁହଁ, ମାନୁଆଲ ମିଟର ରହିଛି। OD 09 F ଅଛି। ଟିକେ ରଷ୍ଟ ହେଇଯାଇଛି, ନମ୍ବର ପ୍ଲେଟ୍ ଟିକେ ଲିଭି ଯାଇଛି। ରେଡ଼୍ କଲର୍ ଫ୍ରେଣ୍ଡସ୍, ଦେଖନ୍ତୁ ୟାର ମିଟର ଫିଟର ଇତ୍ୟାଦି। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ଗ୍ରୀନ୍ କଲର୍ର, ଟିକେ ଫିକା ଲାଇଟ୍ ଗ୍ରୀନ୍ର। ଫ୍ରେଣ୍ଡସ୍, ୟାର ବି କଣ୍ଡିସନ୍ ଭଲ ଅଛି। ଇଏ ବି ହିରୋ ଡୁଏଟ୍, OD 22 F 3420 ୟାର ନମ୍ବର ପ୍ଲେଟ୍ ରହିଛି। ଭଲ କଣ୍ଡିସନ୍ ତ ଦେଖାଯାଉଛି। ଆପଣ ସ୍କ୍ରିନ୍ରେ ଥିବା ମୋବାଇଲ୍ ନମ୍ବର ଦ୍ୱାରା କଣ୍ଟାକ୍ଟ କରିବେ ତାଙ୍କୁ ଏବଂ ଜାଣିନେବେ ୟାର ରେଟ୍ ସମ୍ବନ୍ଧରେ। ଦେଖନ୍ତୁ, ଇଏ ଆଉ ଗୋଟେ ହିରୋ ଡୁଏଟ୍, OD 22 F 4716 ଅଛି। ୟାର ବି କଣ୍ଡିସନ୍ଟା ଭଲ ଲାଗୁଛି, ଠିକ୍ଠାକ୍ ଅଛି। ବଡ଼ି ଠିକ୍ ଅଛି, ସିଟ୍ କଭର୍ ଇତ୍ୟାଦି ସବୁ ଠିକ୍ ରହିଛି। ମୋତେ ଲାଗୁଛି ଇଞ୍ଜିନ୍ ଫିଞ୍ଜିନ୍ ବି ଠିକ୍ଠାକ୍ ରହିଥିବ। ଏ ଫ୍ରେଣ୍ଡସ୍, ଦେଖନ୍ତୁ, ହିରୋ ଡୁଏଟ୍ର ଗୋଟେ ବ୍ଲାକ୍ କଲର୍ର ହିରୋ ଡୁଏଟ୍। ଦେଖନ୍ତୁ, ବ୍ଲାକ୍ କଲର୍ ରହିଛି, ଡିଜିଟାଲ୍ ମିଟର ରହିଛି, ବୋଧେ BS6 engine ରହିଥିବ। ତାର ନମ୍ବର ପ୍ଲେଟ୍ ଦେଖନ୍ତୁ, OD 22 H 7223 ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆଉ ଗୋଟେ ହିରୋ ଡୁଏଟ୍। ହିରୋ ଡୁଏଟ୍ ଲେଖା ହେଇଛି ନାଲି ନାଲି କଲର୍ର, ନାଲି ହ୍ୱାଇଟ୍ କମ୍ବିନେସନ୍ ରହିଛି। ଇଏ ବି ଦେଖାହେଉଛି ଭଲ କଣ୍ଡିସନ୍, ଡିଜିଟାଲ୍ ମିଟର ରହିଛି, ମିରର ନାହିଁ। ତ ଫ୍ରେଣ୍ଡସ୍, ୟାର ବି କଷ୍ଟ ସେଇ ପାଖାପାଖି ଗୋଟିଏ ରେଞ୍ଜ ରହିଥିବ, କାରଣ ଇଏ ବି ଡିଜିଟାଲ୍ ମିଟର ଲାଗିଛି, ମାନେ ସେ BS6ର ଇଞ୍ଜିନ୍ର ଥିବ ଭଳିଆ ଲାଗୁଛି ମୋତେ। OD 22 K 8834 ଅଛି ନମ୍ବର ପ୍ଲେଟ୍ ତାର। ଇଏ ଗୋଟେ ହିରୋ ଡୁଏଟ୍ ଦେଖନ୍ତୁ, ରେଡ଼୍ କଲର୍ ଫ୍ରେଣ୍ଡସ୍, ରେଡ଼୍ କଲର୍ର ଭଲ କଣ୍ଡିସନ୍ ଅଛି। OD 11 L 7020। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହିରୋ ଡୁଏଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ ହିରୋ ଡୁଏଟ୍, ସେଇ ରେଡ଼୍ କଲର୍ର। ତାମାନେ ଇଏ 8 ନମ୍ବରର ହିରୋ ଡୁଏଟ୍, 8 କି 9 ନମ୍ବରର ହେଇଥିବ। ତେଣୁ ପାଖାପାଖି ଏ ନିଗମ ମୋଟର୍ସରେ ହିରୋ ଡୁଏଟ୍ 9-10 ପିସ୍ ଅଛି। ଫ୍ରେଣ୍ଡସ୍, ଆପଣ ମନ ଇଚ୍ଛା ବାଛିକି ନେଇପାରିବେ। ଭେରାଇଟି କଲର୍ ଅଛି, green colour to red colour ପର୍ଯ୍ୟନ୍ତ ସବୁ, ହ୍ୱାଇଟ୍ କଲର୍ ବି ରହିଛି। ତେଣୁ ଆପଣମାନେ ହିରୋ ଡୁଏଟ୍ ନିଗମ ମୋଟର୍ସରୁ ବାଛିକି ନେଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଏଇ ହିରୋ ଡୁଏଟ୍ ଉପରେ ଥିଲା। ତ ୟାର କଷ୍ଟ ଫ୍ରେଣ୍ଡସ୍ ପାଖାପାଖି ରଖିଛନ୍ତି ସେମାନେ 20,000ରୁ ଷ୍ଟାର୍ଟିଂ କରିକି 35,000 ପର୍ଯ୍ୟନ୍ତ, 35ରୁ 40,000 ସେଇ ଭିତରେ ଥିବ। ତ ସ୍କ୍ରିନ୍ ଉପରେ ଯେଉଁ କଣ୍ଟାକ୍ଟ ନମ୍ବର ଫ୍ରେଣ୍ଡସ୍ ଦିଆହେଇଛି, ସେ କଣ୍ଟାକ୍ଟ ନମ୍ବରକୁ ଦେଖିକି ଆପଣ ପଚାରିବେ ନିଗମ ମୋଟର୍ସକୁ ରେଟ୍ କେତେ ରହିଛି ଏବଂ କିଭଳିଆ କଣ୍ଡିସନ୍ ଅଛି। ଆପଣମାନଙ୍କୁ ନମ୍ବର ପ୍ଲେଟ୍ ସହିତ ଦେଖେଇଦେଲି। ତ ଆପଣମାନେ ଅନଲାଇନ୍ ସର୍ଚ୍ଚ କରିକି ବି, ତାର RTO number search କରିକି ବି ଦେଖିପାରିବେ ଯେ ୟାର କେତେ ଭ୍ୟାଲିଡ଼ିଟି ରହିଛି, RC validity, ଏବଂ ୟାର କଷ୍ଟ ସମ୍ବନ୍ଧରେ ପଚାରି ନେବେ ଆପଣ ତାଙ୍କର ମ୍ୟାନେଜରଙ୍କୁ କଣ୍ଟାକ୍ଟ କରିକି ବା ତାଙ୍କର ଓନରଙ୍କୁ କଣ୍ଟାକ୍ଟ କରିକି ଏଇ ହିରୋ ଡୁଏଟ୍ର କଷ୍ଟ ସମ୍ବନ୍ଧରେ ଜାଣିନେବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ପ୍ରକାରର ସ୍କୁଟି କିମ୍ବା ବାଇକ୍ର କେତେଟା ଷ୍ଟକ୍ ଅଛି, ସେ ସମ୍ବନ୍ଧରେ ମୁଁ ଜଣାଇଦେବି। ତ ଫ୍ରେଣ୍ଡସ୍, ରହୁଛି, ବାଏ।